ବୌଦ୍ଧ ଜିଲ୍ଲାର ଏକମାତ୍ର ସରକାରୀ ମହାବିଦ୍ୟାଳୟ ଆଦର୍ଶ ଡିଗ୍ରୀ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। 2016 ମସିହାରେ ପ୍ରତିଷ୍ଠା ହୋଇଥିବା ବୌଦ୍ଧ ଜିଲ୍ଲାର ଏହି ସରକାରୀ ମହାବିଦ୍ୟାଳୟରେ ସମୁଦାୟ 1266 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଥିରେ କଲେଜ ଅଧ୍ୟକ୍ଷ ରବୀନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଅତିଥି ରୂପରେ ଯୋଗ ଦେଇଥିବା ବେଳେ କଲେଜର ଅଧ୍ୟାପକ ଶୁଭକାନ୍ତ ସ୍ୱାଇଁ, ପ୍ରମୋଦ କୁମାର ମେହେର ମଞ୍ଚାସୀନ ଥିଲେ। ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପ୍ରଥମ ଥର ପାଇଁ ମହାବିଦ୍ୟାଳୟର ମୁଖପତ୍ର ବୈଶାଳୀକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଏହା ସହ ବାର୍ଷିକ ଉତ୍ସବରେ ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ। ଅନ୍ୟପଟେ ପ୍ରାୟ 10 ବର୍ଷର ଏହି ମହାବିଦ୍ୟାଳୟରେ ଶ୍ରେଣୀକକ୍ଷ ଓ ବିଶେଷ ଭାବରେ ପାନୀୟ ଜଳର ଉତ୍କଟ ଅଭାବ ଲାଗି ରହିଛି। ପାଣି ଅଭାବରୁ ମହାବିଦ୍ୟାଳୟର ଶୌଚାଳୟ ଆଦୌ କାମରେ ଲାଗୁନଥିବା ବେଳେ ଦୀର୍ଘ ଦିନରୁ ନିର୍ମାଣ ହୋଇଥିବା ଦୁଇଟି ହଷ୍ଟେଲ ମଧ୍ୟ ଭୂତକୋଠି ପାଲଟିଛି। ଏନେଇ ମହାବିଦ୍ୟାଳୟ ପକ୍ଷରୁ ବୌଦ୍ଧ ବିଧାୟକ ଓ ଜିଲ୍ଲାପାଳଙ୍କୁ ମହାବିଦ୍ୟାଳୟର ଜଳ ସମସ୍ୟା ସମ୍ପର୍କରେ ଅବଗତ କରାଯିବା ସହ ଏହାର ସମାଧାନ ପାଇଁ ଦାବି କରାଯାଇଥିଲା।
ଏହି ଜିଲ୍ଲାର ଏକମାତ୍ର ସରକାରୀ ମହାବିଦ୍ୟାଳୟ। ଏହା 2016 ମସିହାରୁ ଆରମ୍ଭ ହେଲାଣି। ପ୍ରଥମେ ଏଠାରେ 11ଟି ଅନର୍ସ ଥିଲା, କିନ୍ତୁ ବର୍ତ୍ତମାନ 16ଟି ଅନର୍ସ ଅଛି। ଏହି ବର୍ଷ ଏହି କଲେଜରେ 1266 ପିଲା ପଢ଼ୁଛନ୍ତି। ପାଠପଢ଼ା ଏଠି ଭଲ ହେଉଛି, ପିଲାମାନଙ୍କ ରେଜଲ୍ଟ ମଧ୍ୟ ଭଲ ଅଛି। ପିଲାମାନେ ଖେଳକୁଦରେ ବି ଭଲ ଭାଗ ନେଉଛନ୍ତି। ଆମର ଏନ୍ଏସ୍ଏସ୍ର ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ୍ ଗୋଟେ ହେଇଥିଲା। ତେଣୁ ପିଲାଙ୍କର ସବୁ ଡେଭଲପମେଣ୍ଟ ଚାଲିଛି। କିନ୍ତୁ ଏଠି ଗୋଟିଏ ପ୍ରୋବ୍ଲେମ୍, ଟିକେ ପାଣିର ଅଭାବ ଥିବାରୁ ପିଲାମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ପିଲାମାନେ ବଢ଼ିଗଲେଣି, ଆମର ଯେତିକି ବିଲ୍ଡିଂ ଅଛି, ବିଲ୍ଡିଂ ବର୍ତ୍ତମାନ ସର୍ଟ ହେଉଛି। ଗୋଟେ ନୂଆ ଏକାଡେମିକ୍ ବିଲ୍ଡିଂ ନିହାତି ଦରକାର। ଆଉ ପାଣି ସମସ୍ୟାର ସମାଧାନ ହେଲେ ପିଲାମାନେ ସୁରକ୍ଷିତ ହେବେ। ଆଜିର ଏଟା ପିଲାମାନେ ବହୁତ ଉତ୍ସାହୀ ଅଛନ୍ତି। ପିଲାମାନେ ଡ୍ରାମା ବି ଶିଖିଛନ୍ତି, ନାଚ ଗୀତ ବି ଶିଖିଛନ୍ତି। ବହୁତ ଆଗ୍ରହର ସହ ସେମାନେ ପାଳନ କରୁଛନ୍ତି।